ହ୍ୟୁମାନଙ୍କ ଦେହାନ୍ତ ଖବର ବିଷୟରେ ଜାଣି ଭାଙ୍ଗି ପଡ଼ିଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାତି ଅଧରେ ତାଙ୍କର ଦେହାନ୍ତ ହୋଇଥିବା ଖବର ପାଇବା ପରେ ସୋସିଆଲ ମିଡିଆରେ ଭାବପୂର୍ଣ୍ଣ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ହ୍ୟୁମାନ ସାଗରଙ୍କ ଦେହାନ୍ତ ବିଷୟରେ ଜାଣି ଗଭୀର ଭାବେ ମୁଁ ଦୁଃଖିତ। ତାଙ୍କର ଭାବପୂର୍ଣ୍ଣ ସଙ୍ଗୀତ ଅଗଣିତ ଶ୍ରୋତାଙ୍କ ହୃଦୟ ଛୁଇଁଛି ଏବଂ ଓଡ଼ିଆ ସଙ୍ଗୀତ ପ୍ରତି ତାଙ୍କର ଅବଦାନ ସର୍ବଦା ସ୍ମରଣୀୟ ରହିବ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଏପରି ଦୁଃଖଦ ସମୟରେ ଶୋକସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ମୋର ସମବେଦନା ଜଣାଉଛି। ଏଭଳି କିଛି ଦୁଃଖଭରା ପୋଷ୍ଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ହସ୍ପିଟାଲରେ ଯେତେବେଳେ ହ୍ୟୁମାନ ସାଗର ଆଡମିଟ୍ ହୋଇଥିଲେ, ସେତେବେଳେ ମଧ୍ୟ ତାଙ୍କୁ ନେଇ ଚିନ୍ତାରେ ଥିଲେ ନବୀନ। ତାଙ୍କୁ ସମସ୍ତ ପ୍ରକାରର ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସେ ମଧ୍ୟ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲେ। ଆଉ ସେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିଆସନ୍ତୁ ବୋଲି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଥିଲେ। କିନ୍ତୁ ଶେଷରେ ନୀରବି ଯାଇଛନ୍ତି ଓଡ଼ିଶାର ଉଦୀୟମାନ ସ୍ୱର ହ୍ୟୁମାନ ସାଗର। ଦିନେ ଏହି ସ୍ୱର ଭିନ୍ନ କାହାଣୀ ଗାଇଥାନ୍ତା ଏବଂ ତିଆରି କରିଥାନ୍ତା ଆଉ ଏକ କିମ୍ବଦନ୍ତୀ। କିନ୍ତୁ ସମୟ ଏହି ସୁଯୋଗ ତାଙ୍କଠାରୁ ଆଉ ଓଡ଼ିଶାବାସୀଙ୍କଠାରୁ ଛଡ଼ାଇ ନେଇଛି। ମାତ୍ର 36 ବର୍ଷ ବୟସରେ ଦୁନିଆକୁ ପର କରି ଚାଲିଯାଇଛନ୍ତି ଆରପାରିକୁ ହ୍ୟୁମାନ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ କାଲି ରାତି 9ଟା ବେଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ପରଲୋକରେ ଓଡ଼ିଆ ସଙ୍ଗୀତ ଜଗତ ସ୍ତବ୍ଧ ହୋଇଯାଇଥିବା ବେଳେ ଓଡ଼ିଶାବାସୀ ଭାଙ୍ଗି ପଡ଼ିଛନ୍ତି। ତେବେ ଏଥିରୁ ବାଦ୍ ପଡ଼ିନାହାନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ମଧ୍ୟ ହ୍ୟୁମାନଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ଆଉ ଦୁଃଖଭରା ପୋଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।